କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ମୋହନ ପରିଡ଼ାଙ୍କ ନେତୃତ୍ୱରେ ଆଜି କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା ଓ କର୍ମୀଙ୍କ ସହ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ସରକାରଙ୍କ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ହତ୍ୟା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ମାନପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ଆଲୋକ ମିଶ୍ର, ପିସିସି ସଭ୍ୟ ମନୋରଞ୍ଜନ ରାଉତ, ଲଲିତ ମୋହନ ନାୟକ, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ଗୌରହରି ନାୟକ, ଦେବେନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ଗୋବିନ୍ଦ ମହାନ୍ତ, ସମ୍ପାଦକ ଦେବାଶିଷ ସାହୁ, ସୁରଜିତ ଦାସ, ପୂର୍ଣ୍ଣଚନ୍ଦ୍ର ନାୟକ, ସୋସିଆଲ ମିଡିଆ ଅଧ୍ୟକ୍ଷ ସୁଢଳ କୁମାର ସେଠୀ, ସଦର ବ୍ଲକ ସଭାପତି ଉତ୍ତମ କୁମାର ସାହୁ, ଝୁମ୍ପୁରା ବ୍ଲକ ସଭାପତି ସଚିଦାନନ୍ଦ ମିଶ୍ର, ବାଂଶପାଳ ବ୍ଲକ ସଭାପତି ପ୍ରଦୀପ କୁମାର ପ୍ରଧାନ, ସାହାରପଡ଼ା ବ୍ଲକ ସଭାପତି ମୁକୁନ୍ଦ ମହାନ୍ତ, ସେବା ଦଳର ମୁଖ୍ୟ ବଳଭଦ୍ର ମହାନ୍ତ, ନେତୃତ୍ୱ ବିକାଶ ମିଶନର ସଦର ବ୍ଲକ ସଂଯୋଜକ ରତ୍ନାକର ଜେନା, ପାଟନା ସଂଯୋଜକ ଶିବଚରଣ ବେହେରା ସମେତ ବିଜୟ ରଣା, ଚିତ୍ତରଞ୍ଜନ ରାଉତ, ଭଞ୍ଜରାମ ନାୟକ, ଜଳଧର ନାୟକ, ଆରତତ୍ରାଣ ଦାସ, ନାକଫୁଡ଼ି ପ୍ରଧାନ, ଲମ୍ବୋଦର ବେହେରା, ମହେଶ୍ୱର ଜେନା, ପରମେଶ୍ୱର ପାତ୍ର, ପ୍ରଭାକର ନାୟକ, ରଞ୍ଜନ ନାୟକ, ସଦା ପାତ୍ର, ଶମ୍ଭୁନାଥ ନାୟକ ଓ ବହୁ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ।